ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଆସୁଛି ଚୌଦ୍ୱାର ଜେଲ୍। ସ୍ୱତନ୍ତ୍ର ସେଲ୍ରେ 24 ଘଣ୍ଟିଆ ସୁରକ୍ଷା ବଳରେ ସିସିଟିଭି ସର୍ଭେଲାନ୍ସ ମଧ୍ୟ ରଖାଯିବ। ଝାରସୁଗୁଡ଼ା କୋର୍ଟରେ ତାରିଖ ପଡ଼ିଲେ ଭିଡ଼ିଓ କନଫରେନ୍ସିଂରେ ହାଜର ହେବ ଗୋପାଳ। କଟକ ମହାନଗର ନିଗମ ଅଫିସ ଆଗରୁ ହଟିଲା ଧାରଣା। କଂଗ୍ରେସ ଏବଂ ବିଜେପି କର୍ପୋରେଟରଙ୍କୁ ଧାରଣାସ୍ଥଳରୁ ଉଠାଇଲେ କମିଶନର ଏବଂ ମେୟର। ସିଏମ୍ସି କମିଶନର ଏବଂ ବରିଷ୍ଠ ଯନ୍ତ୍ରୀ ଡିଆର୍ ତ୍ରିପାଠୀଙ୍କ ବଦଳି ଦାବିରେ ଅଡ଼ି ବସିଥିଲେ ଜନପ୍ରତିନିଧି। କେନ୍ଦ୍ର ଅବହେଳା ଅଭିଯୋଗରେ ବିଜେଡିର ତିନିଦିନିଆ ଆନ୍ଦୋଳନ। ରାଜଭବନ ଆଗରେ ବିକ୍ଷୋଭ ଏବଂ ବିଶାଳ ସମାବେଶ। ସେପଟେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜରାସ୍ତାରେ ବିଜେପି। ଭୁବନେଶ୍ୱରର 5ଟି ସ୍ଥାନରେ ହରତାଳ। ପ୍ରେମ ପାଇଁ ଦିନଟିଏ ଗୋଲାପ ଫୁଲ ତୋଡ଼ା ଦେଇ ପରସ୍ପର ମନ କଥା କହିଲେ ପ୍ରେମୀ ଯୁଗଳ। ଆକର୍ଷଣୀୟ ଢଙ୍ଗରେ ସଜା ହୋଇଛି ରାଜଧାନୀର କ୍ୟାଫେ, ସିସିଡି ଏବଂ ବିଭିନ୍ନ ରେଷ୍ଟୁରାଣ୍ଟ। ପୂଜ୍ୟ ପୂଜାର ପ୍ରଚାର ପ୍ରସାର ପାଇଁ ଅଣ୍ଟା ଭିଡ଼ିଲା ଖୋର୍ଦ୍ଧାର ପ୍ରତିଶ୍ରୁତି ସଂଗଠନ। ଗୀତା ଭବନ ପଡ଼ିଆରେ ପିତୃମାତୃ ପୂଜନ ଦିବସ ପାଳିତ। ଗୀତ ଗାଇ ବାପା ମାଙ୍କଠାରୁ ଆଶୀର୍ବାଦ ନେଲେ ସନ୍ତାନ।